ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ 2025ର ଇଏ ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ମିଷ୍ଟର ଟୁକୁସୋମ ବ୍ଲଗ୍ ଚ୍ୟାନେଲର ଭିଡ଼ିଓ। 2024ରେ ଯାହା ହେଇଥିଲା, 25ର ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ଆଜି ମୁଁ ଆସିଛି, ଆପଣଙ୍କୁ ଦେଖିଦେବି, 16ତମ ଅଶୋକ ଦାସ ମେମୋରିଆଲ କ୍ରିକେଟରେ। ତ ମୁଁ ଆଜି ଆସିଯାଇଛି 16ତମ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଆଜି ହେଉଛି ଫାଇନାଲ୍ ମ୍ୟାଚ୍। ଆଉ ଫାଇନାଲ୍ ମ୍ୟାଚ୍ର ମାନେ ସେମିଫାଇନାଲ୍ ଦୁଇଟାଙ୍କ ଏମିତି ଯାଇଛି କି ଆପଣମାନେ, ମୁଁ ଦୁର୍ଭାଗ୍ୟବଶତଃ ଭିଡ଼ିଓ ଦୁଇଟା କରିପାରିନଥିଲି, କିନ୍ତୁ ଫାଇନାଲ୍ ମ୍ୟାଚ୍ ଆଜି ପୁରା ଘମାଘୋଟ ହେଇ ଆମ କମେଣ୍ଟେଟର ଜ୍ଞାନ ଭାଇ ଆସିଗଲେଣି, ବଡ଼ ଭାଇ, ଆଉ ଓସିଏର ଦୁଇ ଅମ୍ପାୟାର। ତ ପଡ଼ିଆ ଏମିତି କିଛି ଅଛି, ପାଖାପାଖି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଦୁଇ ଟିମ୍ର ସେପଟେ ଆମେ ଯଦି କହିବା ଇନ୍ଦୁପୁରର କ୍ରିକେଟ ଟିମ୍ର ପିଲା ଆସିକି ସେପଟେ ତାଙ୍କର କାମ ଆରମ୍ଭ କରିସାରିଲେଣି, ମାନେ ଜଗିଂ କଲେଣି। ତ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 10:30 ହେଇଯିବ। ଦୁଇ ଟିମ୍ରୁ ଆମେ ଯଦି କହିବା ତାହେଲେ ଆମର ଇନ୍ଦୁପୁର ଟିମ୍ର ପାଖାପାଖି 4ରୁ 5 ଜଣ ଭାଇମାନେ ଆସିଯାଇଛନ୍ତି। ଆଉ ଆମର ଯଦି ଦେଖିବା ଲୋକାଲ୍ ଟିମ୍ ଯାହା କହୁଛି 11 ଷ୍ଟାର୍, ଯେଉଁଟାକି କାଲିର ଷ୍ଟାର୍ ଥିଲେ, କାଲି ମ୍ୟାଚ୍କୁ ପଲଟେଇଥିଲେ ଅମିନ ଇକବାଲ ଖାନ, ଯିଏକି ପାଖାପାଖି 5ରୁ 6ଟି ଛକା ମାରିଥିଲେ ସ୍ପିନରକୁ, ଯିଏକି ମ୍ୟାଚ୍ର ରୂପ ବଦଳେଇ ଦେଇଥିଲେ। ଯାହା ଜଣାପଡ଼ୁଥିଲା କି ମ୍ୟାଚ୍ କାଲି କଟକ ହାତକୁ ଯାଉଁ ଯାଉଁ ଅମିନ ଇକବାଲ ଖାନ ପହଞ୍ଚେଇଥିଲେ। ଆଜି ତାଙ୍କ ଟିମ୍ର ପିଲା ପ୍ରାୟତଃ ଆସିଗଲେଣି। ବୋଲର ଆମର ଇନ୍ଦୁପୁର।
हाँ जी भाई।
कैसे हो आज? क्या प्लानिंग है आपका आज?
प्लानिंग बस भैया यही है कि बस जीतना है।
आज जैसे भी हो जीतना है।
जीतना है, जैसे भी हो जीतना।
टारगेट फिर भी कितना टारगेट आपको रखना है?
सर, अगर बैटिंग पहले आई तो कम से कम 250, 250।
250। और बॉलिंग है तो कितना विकेट आज झटकाएंगे? आपका प्लान क्या है आज?
आज मेरा प्लान ये है कि कम से कम मैं 5 विकेट लूँ।
कैसे हो भाई?
बहुत बढ़िया भाई।
और प्लान क्या है आज का? प्लान क्या है आपका सब?
भाई, प्लान यही है कि अच्छी क्रिकेट खेलनी है और अगर पहले बैटिंग करते हैं तो ज़्यादा से ज़्यादा स्कोर बनाने की कोशिश करेंगे, क्योंकि हमने कल बैटिंग देखी, सामने वाली टीम की बैटिंग काफ़ी स्ट्रॉन्ग है। पिछले मैच में थोड़ी फील्डिंग थोड़ी वीक हुई थी हमसे, कैचेज वैचेज वगैरह थोड़ा ड्रॉप हो गए थे, तो बस वही थोड़ा फोकस करेंगे कि फील्डिंग वगैरह अच्छी करें, थोड़ा बॉलर और अच्छी बॉल डालें, बस बाकी तो वही सेम क्रिकेट है, जो अच्छा खेलेगा वो जीत।
ଆମେ ଏବେ କଥା ହେବା ଆମର ପୂର୍ବତନ 11 ଷ୍ଟାରର ଷ୍ଟାର କ୍ୟାପ୍ଟେନ୍ କୁହାଯାଉଥିବା, ପ୍ରାୟତଃ ସେ ଏବେ ଖେଳ ଛାଡ଼ି ସାରିଲେଣି, କିନ୍ତୁ ତାଙ୍କ ଅଧୀନରେ ଏବେ ବି ପିଲା ରହୁଛନ୍ତି ଖେଳ ପାଇଁ। ଆଉ ପ୍ରାୟତଃ ସେ ଆଗରୁ ମୁଁ ବି ଦେଖି ଛୋଟବେଳେ ସେ ଭଲ କୋଚିଂ ଦିଅନ୍ତି। ଆଉ ଏବେ ତାଙ୍କ ସହିତ କଥା ହେବା, କ'ଣ ଆଜି ରହିଛି ରଣନୀତି। ସେ ତ ବହୁତ ଏକ୍ସପିରିଏନ୍ସ ଲୋକ, ଚାଲନ୍ତୁ ଏବେ କଥା ହେବା। ଆଜି ରହିଛି ରଣନୀତି, କାଲି ତ ମ୍ୟାଚ୍ ଦେଖିଥିଲେ, ପରଦିନ ମ୍ୟାଚ୍ ଦେଖିଲେ, ଆଉ ଆଜି ମ୍ୟାଚ୍ ପାଖାପାଖି ବହୁତ ସଂଘର୍ଷ ହେବାକୁ ଯାଇଛି। ଆଉ କ'ଣ ରହିଛି ଆଜିକାର ଖେଳ ରଣନୀତି?
ଆଜିର ମ୍ୟାଚ୍ରେ 3 ଜଣ ଚେଞ୍ଜ।
ଆଜିର ମ୍ୟାଚ୍ରେ?
3 ଜଣ ଚେଞ୍ଜ।
ତଥାପି କହିବାକୁ ଗଲେ ରନ୍ କୋଉ ଭଳିଆ ପିଲା 11 ଷ୍ଟାର ଖେଳାଳି କ'ଣ ଟାର୍ଗେଟ୍ ଦେବେ, ୱିକେଟ୍ କ'ଣ କେମିତି ତାଙ୍କର ରହିଛି?
କ୍ରିକେଟ ଗୋଟେ ଅନସର୍ଟନ ଗେମ୍। କିଏ କେତେବେଳେ 100 ମାରିବ, କେତେବେଳେ ଜିରୋରେ ଆଉଟ୍ ହେବ, ସେଇଟା କେହି କହିପାରିବେ।
ଗତରୁ ନେବା ଭାଇ, ଆଜି କ'ଣ କେମିତି ରହିଛି ରଣନୀତି?
ଆମେ ନିଶ୍ଚିତ ରୂପେ ଭଲ କ୍ରିକେଟ ଖେଳିକି ଆଉ ଚମ୍ପିଆନ ଆଖ୍ୟା ଅର୍ଜନ କରିବୁ।
ଆଜି କେତେ ରନ୍ ଟାର୍ଗେଟ୍ ରହିଛି?
ଯାହା ବି ଟାର୍ଗେଟ ହଉ, ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବୁ।
ଟସ୍ ପଡ଼ିଲେ ବ୍ୟାଟିଂ ନେବେ ନା ବୋଲିଂ ନେବେ?
ଟସ୍ କିଛି ଇଫେକ୍ଟେଡ୍ ନୁହେଁ, ଯାହା ହେଲେ ବି ଭଲ।
ଖେଳିବାର ଅଛି ଭଲ।
ନିଶ୍ଚିତ।
ତ କଥା ହେବା ଭାଇଙ୍କ, ଆମର ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାଇ ଆମର। ଭାଇ, କେମିତି ଆଜିର ମ୍ୟାଚ୍କୁ କ'ଣ କେମିତି ଦେଖୁଛନ୍ତି ଆପଣ? ଆପଣ ତ ପ୍ରାୟ ମ୍ୟାଚ୍ ଖେଳିଥିବେ।
ଯେହେତୁ ଯାଜପୁରର ହୋମ୍ ଟିମ୍, 16 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟକୁ କେବେ ଫାଇନାଲକୁ ବି ଯାଇନଥିଲା, ସେମିଫାଇନାଲକୁ ଯାଇନଥିଲା। ଯେହେତୁ ଫାଇନାଲ ଉଠିଛି, ଚମ୍ପିଆନ ହେବା ପାଇଁ ଚେଷ୍ଟା କରିବୁ।
ତ କାଲିର ଶାନ୍ତନୁ ଭାଇ ମ୍ୟାନ୍ ଅଫ୍ the match. କାଲି ଖେଳ ଆଉ ଆଜି ଖେଳ ଭିତରେ ଭାଇ ତ ଆକାଶ ପାତାଳ ତଫାତ ରହିଥିବ, କାହିଁକିନା କାଲି ଥିଲା ସେମିଫାଇନାଲ, ଆଜି ଅଛି ଫାଇନାଲ, ଯେଉଁଟାକି ଆପଣଙ୍କୁ ମାନେ ମାଇଣ୍ଡ ସେଟ୍ ପୁରା ଅଲଗା କରି ଆସିଥିବ। ଆଜି କ'ଣ ମାଇଣ୍ଡ ସେଟ୍ କରି ଘରୁ ଆସିଛନ୍ତି?
ମାଇଣ୍ଡ ସେଟ୍ ସେମିତି କିଛି ନାହିଁ, ଭଲ କ୍ରିକେଟ ଖେଳିବା ପାଇଁ ମାଇଣ୍ଡ ସେଟ୍ ଅଛି। ତ କାଲିର ମ୍ୟାଚ୍ ଅଲଗା ଥିଲା, ସବୁ ଡେ ଗୋଟେ ନୂଆ ଥାଏ, ଆମେ ନୂଆ ଆଉଥରେ ଭଲ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବୁ।
ଆଜି କ'ଣ ଟାର୍ଗେଟ୍ ରଖିଛନ୍ତି? ଆଜି କେତେ ରନ୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ଭାଇ?
ରନ୍ ଟାର୍ଗେଟ୍ ସେମିତି କିଛି ନାହିଁ, ଯେତିକି ଟାର୍ଗେଟ୍ ଆମକୁ ମିଳିବ ସେତିକି କରିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଫାଷ୍ଟ ଆମର ବୋଲିଂ ପଡ଼େ, ଆମେ ଯେତେ କମ୍ରେ ରଖିବା ପାଇଁ ତାଙ୍କୁ ଚେଷ୍ଟା କରିବୁ।
ବ୍ୟାଟିଂ ପଡ଼ିଲେ?
ବ୍ୟାଟିଂ ପଡ଼ିଲେ ନିହାତି ଗୋଟେ ଭଲ ଟାର୍ଗେଟ୍ ସେଟ୍ କରିବା ପାଇଁ ଚେଷ୍ଟା କରିବୁ, ଯେମିତିକି ଆମ ବୋଲରମାନଙ୍କୁ ଡିଫେଣ୍ଡ କରିବା ପାଇଁ ଇଜି ହେବ।
ଆଜିର ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ କେନ୍ଦ୍ରାପଡ଼ା ଇନ୍ଦୁପୁର ଭର୍ସେସ୍ ଆମର ଲୋକାଲ ଟିମ୍ ଯାଜପୁର 11 ଷ୍ଟାର।
ଆଶୁତୋଷ। ଚାର ତ କ'ଣ ଲାଗୁଛି ଆଜି କ'ଣ କେମିତି ଖେଳ ହବ?
ନିଶ୍ଚିତ। ଆଜି ରୋମାଞ୍ଚକର ମ୍ୟାଚ୍ ହବ। ଦୁଇଟି ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ବହୁତ ବଢ଼ିଆ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ।
ଆଜି ଦୁଇଟା ଗ୍ୟାଲେରୀ ଫୁଲ୍ ହେଇପାରିବ ଆଜି?
ନିଶ୍ଚିତ। କାଲି ମଧ୍ୟ ଫୁଲ୍ ହେଇଥିଲା, ଆଜି ମଧ୍ୟ ନିଶ୍ଚିତ full ହବ।
ଆଜି ଦେଖିବାକୁ ମିଳିବ ପାଖାପାଖି ଛକା ଚୌକାର ଆଜି ଅଧିକା ଦେଖିବାକୁ ମିଳିବ ଯେତେ ଦିନ ଅଛି।
ନିଶ୍ଚିତ। କାଲି ଅମିନାଇଙ୍କର ଯେଉଁ ଶତକ 105 ରନ୍, ସେଥିରୁ 9ଟି ଛକା ଯେଉଁ ହେଇଥିଲା, ଆଜି ସେଇ ଛକାର ଝଲକ ଦେଖିବାକୁ ମିଳିବ ନିଶ୍ଚିତ। ଆପଣ ଯୋଡ଼ି ରୁହନ୍ତୁ ନିଶ୍ଚିତ।
ଆଚ୍ଛା, ଠିକ ଅଛି। 100 not out, ଯଦି ଫୁଲ୍ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ 100 ନଟ୍ ଆଉଟ୍ରେ ଯୋଡ଼ି ରୁହନ୍ତୁ।
16 संस्करण का यह आखिरी मैच, ग्रांड फिनाले बंधु क्रिकेट क्लब इंदुपुर के बीच कुछ समय के बाद शुरू होगा और इस बीच फिर दोबारा अनुरोध रहेगा।
ଫାଇନାଲ ଟସ୍ ପାଇଁ ଦୁଇ ଟିମ୍ର କ୍ୟାପ୍ଟେନ୍ ଆସି ସାରିଛନ୍ତି ଏବେ ଫିଲ୍ଡକୁ, ଆଉ ଆମର ଓସିଓର ଦୁଇ ଅମ୍ପାୟାର।
दो इनिंग्स में जिस बैटर का 11 छक्का उनको ସ୍ପାଇସ୍ ଇଣ୍ଡିଆ ପ୍ରୋଭାଇଡର मुश्ताक भाई की तरफ से 1001 रुपया इनाम के रूप में।
ବାସ୍ ଏବେ ଟସ୍ ପଡ଼ିବ, ଟସ୍ ପଡ଼ିଲା ପରେ ଜଣାପଡ଼ିବ କେଉଁ ଟିମ୍ ବ୍ୟାଟିଂ ଫାଷ୍ଟ ଆଉ କେଉଁ ଟିମ୍ ବୋଲିଂ ଫାଷ୍ଟ।
ग्रैंड फिनाले, एक तरफ मेजबान टीम, दूसरे तरफ मेहमान टीम के बीच एक बड़ा मैच। सभी लोगों का इंतजार था, कहते भाई इंतजार का फल मीठा होता है। और इस बीच कल एक बेहतर इनिंग्स अमीन इकबाल जिन्होंने
ତ ଜ୍ଞାନ ଭାଇ କିଛି କହିବେ, କାହାର ବ୍ୟାଟିଂ କାହାର ବୋଲିଂ କ'ଣ ପଡ଼ିଗଲା ଏବେ?
Win the toss, ବର୍ତ୍ତମାନ ଟସ୍ ଜିତିଛି ଇନ୍ଦୁପୁର। ଟସ୍ ଜିତିକି ପ୍ରଥମେ ବୋଲିଂ ନେବାକୁ ନିଷ୍ପତ୍ତି କରିଛି। ଅପରପକ୍ଷରେ 11 ଷ୍ଟାର ମେଜବାନ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଛି।
11 ଷ୍ଟାର
କାଲି ଏକ ଭଲ ମ୍ୟାଚ୍ ଥିଲା, ଆଜି ଦେଖାଯାଉ କ'ଣ ହେଉଛି। କାଲି 11 ଷ୍ଟାର 6 ୱିକେଟ୍ରେ ବିଜୟ ଲାଭ କରିଥିଲା। ଆଜି ଫାଇନାଲ୍ ମ୍ୟାଚ୍ ପ୍ରଥମ ଥର ପାଇଁ ଯାଜପୁର ଟିମ୍ ଫାଇନାଲ୍କୁ ଯାଇଛି। ନିଶ୍ଚିତ ଭାବେ ତାର ସବୁ ରଣନୀତି ତୟାର କରିବ। ଆଜି କିଛି ପ୍ଲେୟାର ବି ଚେଞ୍ଜ ଅଛନ୍ତି, ରାମଚନ୍ଦ୍ର ବେହେରା ଆଜି ଟିମ୍ରେ ମଧ୍ୟ ସାମିଲ ହେଇଛନ୍ତି। ଦେଖାଯାଉ, କ୍ରିକେଟ ଏକ ଅନିଶ୍ଚିତ ଖେଳ, ତଥାପି କହିହେବନି। ଆମେ ଦେଖିବାକୁ ପଡ଼ିବ ଇନ୍ଦୁପୁର କ୍ରିକେଟ କ୍ଲବର ବହୁତ ଭଲ ଭଲ ଅଲରାଉଣ୍ଡର ବି ଅଛନ୍ତି, ତାକୁ ନେଇ ଟିମ୍ ପଡ଼ିଆକୁ ଓହ୍ଲେଇଛି। ଦେଖାଯାଉ ଅନ୍ତିମ ସମୟରେ କ'ଣ, କିନ୍ତୁ ମ୍ୟାଚ୍ ଯାହା ଆଶା ରଖୁଛନ୍ତି ଦର୍ଶକମାନେ, ଯାହା ଆମେ ମଧ୍ୟ ବିଶ୍ୱାସ କରୁଛୁ, ୱିକେଟ୍ ଭଲ ହେଇଯାଉଛି, ଲଗାତାର 9 ଦିନର ଟ୍ରାକ୍ ହେଇଗଲାଣି, କିନ୍ତୁ ମ୍ୟାଚ୍ ନିଶ୍ଚିତ ଭାବେ ରୋମାଞ୍ଚକ ହେବ। ଦର୍ଶକ ଯାହା ଆଶା ରଖିଛନ୍ତି ତାହା ହିଁ ହେବ। ଅଶୋକ ଦାସ ମେମୋରିଆଲର ଆଜି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯିଏ ବି ଜିତିବ ସିଏ ଫାଇନାଲର ସୋନେର ଅକ୍ଷରରେ ତାର ନାଁ ଲେଖା ହେବ, କିନ୍ତୁ ମ୍ୟାଚ୍ ବହୁତ ଭଲ ହେବ।
ହକଦାର ହବ। ଯାହା ଲାଗୁଛି ଭାଇ ଆଜି ଛକା ଆଉ ଚୌକାର ବର୍ଷାଟା ଏଇଟା ସୁନିଶ୍ଚିତ କିନ୍ତୁ, କାହିଁକିନା କାଲି ସେ ତା ଗୋଟେ ଟ୍ରେଲର ଦେଖେଇ ଦେଇଛନ୍ତି ଯିଏକି ଅମିନ ଇକବାଲ ଖାନ, ଶାନ୍ତନୁ ଦାସ, ଇଏ ଦୁଇ ଜଣ କାଲି ତାର ଛୋଟା ସା ଟ୍ରେଲର ଦେଖେଇ ଦେଇଛନ୍ତି।
ହଁ, ନିଶ୍ଚିତ, ଡେଫିନେଟଲି ସେଇଟା ହେବ। ଅମୀର ଇକବାଲ ଆଉ ଶାନ୍ତନୁ ଦାସ, लेकिन आज पिक्चर पूरा बाकी है। कल ट्रेलर था, आज पिक्चर पूरा बाकी है, लेकिन मैच तो आज एक कांटे की टक्कर होगा। एक तरफ मेजबान टीम जाजपुर, दूसरे तरफ गोपबंधु क्रिकेट क्लब इंदुपुर के बीच एक टक्कर की मैच होगी, कांटे की टक्कर।
ଇନ୍ଦୁପୁର। ଆଉ ବର୍ତ୍ତମାନ ପ୍ରଥମ ଓଭର ଷ୍ଟାର୍ଟ ହେଇଗଲା। Batting 11 star, bowling Indupur.
और पहला गेंद करते हुए
ପ୍ରଥମ ବଲ୍ ପ୍ରଥମ ଚୌକା, ପ୍ରଥମ ବଲ୍ ପ୍ରଥମ ଚୌକା। ଆଉ ଅଙ୍କିତ ସାଲୋନି ଯିଏକି ବ୍ୟାଟ୍ସମ୍ୟାନ୍ 11 ଷ୍ଟାର, ପ୍ରଥମ ବଲ୍ରେ ପ୍ରଥମ ଚୌକାରି ମାରିଛନ୍ତି।
गेंदबाजी के स्थान पर पहला ओवर थोड़ा सा शॉर्ट गेंद था, दयाकरी से साइड से जाकर के चार इस बार वाइड, पहला गेंद चौका, उसके बाद आगे के पांडु बाएं हाथ की तेज गेंदबाज, सामने अंकित सलोनी, नॉन स्ट्राइक पर वही बल्ले
ଦ୍ୱିତୀୟ ବଲ୍ ହ୍ୱାଇଟ୍। ପାଖାପାଖି ଦର୍ଶକମାନେ ଆସିଗଲେଣି। ଆଉ ବାସ୍ ବାସ୍, ହଁ ଭାଇ ୱିକେଟ୍ ପଳେଇଲା ଭାଇ।
अंकित सलोनी का कैच गेंद
ବଢ଼ିଆ କ୍ୟାଚ୍ଟେ ଧଇଲେ ଅନ୍ତିମ ସାଲୋନୀଙ୍କ କ୍ୟାଚ୍। ସର୍ଟ।
और इस बार गति में करते हुए पहला गेंद कितना तेज रफ्तार, और इस बार बेहतर लाइन, हल्का आवेदन था मैच को खूब चमत्कार, बहुत बढ़िया गेंदबाजी यहाँ पर लगातार 3 गेंद डॉट गेंद, और ये बेहतर लाइन, ये लगातार चौथा गेंद पहले ही आगे निकल पड़े थे, लेकिन यहाँ पर बहुत अच्छा ओवर साबित। और ये अंतिम गेंद पर हवाई यात्रा, दयाकरी ସେପଟରୁ ଟିକେ ବଲ୍ ଦିଅନ୍ତୁ। बहुत बढ़िया गेंद और इस बार स्वीप करना चाहते थे, ये बेहतर लाइन और सफलता रामचंद्र बेहरा जिस स्नीक होकर।
119ରେ ଅଲ୍ ଆଉଟ୍ ହେଇଗଲେ 11 ଷ୍ଟାର। ଆଉ ଦର୍ଶକମାନେ ଆମର ଯାଉଛନ୍ତି ରେଷ୍ଟ ନେଇକି ଖାଇକି ଆସିବେ, ପୁଣି ରିଟର୍ନ ଆସିବେ।
ଆଉ ୟା ମଧ୍ୟରେ ଆମର ସନା ଭାଇ ରିଟର୍ନ ଆସିଛନ୍ତି ଆମ ପାଖକୁ। ଗୋଟେ ଝିଅଟେ ହେଇଛି ତାଙ୍କର, ଘରକୁ ଲକ୍ଷ୍ମୀ ମା ଆସିଛନ୍ତି। ଆଉ ସନା ଭାଇ, କ'ଣ ନାଁ ଦେବ ଭାବିଛ?
ଦେଖିବା ତୁମମାନଙ୍କର।
ଆଚ୍ଛା, ଏ ଭଗବାନ, ପୁରା ଖେଳ ପୁରା ବିଗିଡ଼ି ଗଲା ଭାଇ, ଆଜି ପୁରା ବିଗିଡ଼ି ଗଲା ଖେଳ। ମାନେ ଯେଉଁ ରେଟ୍ରେ ଆମେ ସମସ୍ତେ ଭାବିଥିଲେ 150 ପାଖାପାଖି ରନ୍ ହେବ, 150 180, ପୁରା 120 ବି ହେଲାନି, ସବୁ ଆଉଟ୍ ହେଇଗଲେ ଜଲ୍ଦି। ତ ଟାଇମ୍ ହେଇଗଲାଣି ଆସିକି 2ଟାରୁ 2:30 ହେବ, ଏବେ 2ଟା ହେଇଯିବ ପାଖାପାଖି।
ଦୟାକରି ସାଇଡ୍ ଆଗକୁ କେହି ପଶନ୍ତୁ ନାହିଁ, ଯିବା ଆସିବା କରନ୍ତୁ ନାହିଁ।
ଆଉ ଖେଳ ଷ୍ଟାର୍ଟ ହେଇଗଲା ଏବେ। ଇନ୍ଦୁପୁର ବ୍ୟାଟିଂ, ବୋଲିଂ କରିବେ 11 ଷ୍ଟାର। ମିଟର ଦୂର ଅବତରଣ କରି ଆସିଛନ୍ତି ଏନ୍ଡି। ଆଉ ଗାଁରେ ଥିଲା ଭୋଜି, କିନ୍ତୁ ସେ ଖାଇକି ଆସିନାହାନ୍ତି ଏନ୍ଡି।
ऑफसाइड पर विजय कुमार
ବୋଲର ବିଜୟ କୁମାର, ବ୍ୟାଟ୍ସମ୍ୟାନ୍ ଅଭିଷେକ ଚମ୍ପତି।
और रखिले विजय कुमार। और इस बार हमारे टारगेट, लेकिन अंतिम समय पर अब 4 रन एमडी अहमद।
हाँ यार, कैच मिस तो मैच मिस।
बहुत बढ़िया टाइमिंग। और इस बार हमारे 6 रन एमडी अहमद। दयाकरी ସେପଟରୁ ବଲଟି ଆଣି ଦିଅନ୍ତୁ। और बहुत बढ़िया टाइमिंग, इस बार ड्राइव करते हुए लॉन्ग ऑफ के ऊपर एक रन, एक रनों के साथ 11 रन पर पहुंचे हैं एमडी।
ତିନିଟା ବଲ୍, 2ଟା ଛକା, ଗୋଟେ ଚାରି। ଏଇ ବଲ୍ଟା ୱିକେଟ୍, ବୋଲ୍ଡ ବୋଲ୍ଡ, ବାସ୍ ଏବେ ଗଲା ୱିକେଟ୍, ବାସ୍ ଏ ହୋଇନା ବାତ।
और यहाँ पर ब्रेक मिलता हुआ विजय कुमार बनाए गए। अभिषेक चंपति 6 रन बना। और इस बार आगे निकल गए थे बादल मिश्रा, उधर बैटर के ऊपर नजर रखते ऑफसाइड गेंद पर थ्रो।
ତା ଦେହରେ କ'ଣ ଅଛି, ଖାଲି ସଫ୍ଟୱେୟାରଟା ଇଏ ଜାଣିବା ଦରକାର, ଆଉ କ'ଣ ନା କହୁନା।
और इस बार ज्यादा फाइन खेले पिच वाले के ऊपर गेंद, एक रन चलते फिरते लेते हुए।
ଡାଟା ଜାଣିବୁ, ସଫ୍ଟୱେୟାର ଇଏ କରିବୁ, ଆଉ ମୁଁ ବା ଏକାଟିଆ ଯାଇ କାମ କରିବି।
अब खूब चमत्कार बॉलिंग फिलहाल डिफेंस करते पॉइंट ऑनसाइड हल्का स्लाइड करते विजय बॉलर का नाम शांतनु दास। और इस बार पीछे
जाएगा, देखते क्या होता। बड़ी अच्छी गेंद खेली है, मात्र एक रन ही मिला। बहुत सुंदर बॉल, रन आउट का चांस बन सकता है अभी। बड़ी अच्छी गेंद, बहुत ही अच्छी शॉट खेली है, बड़ी शानदार शॉट, रन आउट का चांस बन सकता है अभी। बहुत ही अच्छी गेंद, यहाँ पे फिर से ये स्क्वायर दिशा में खेल चुके हैं अभी इस शॉट।
एक सुंदर छक्का पुनर्बार।
6 रन खेला, जलेश्वर पहुंचिला 117 को।
रन की आवश्यकता है और एक जय हो जाए आपकी बैट से।
और इस बार उज्जवल गुप्ता मिडिल विकेट के ऊपर, उसने आगे गेंद पक्का खाया, यहाँ पर रन लेना चाहते हैं, शायद कोशिश करते तो कुछ ना कुछ हो सकता था। इस बार स्क्वायर लेग के ऊपर खेलते हुए 1 रन, 118 स्कोर समान स्थिति पर। कहां से घसीटना चाहते थे गेंद को उज्जवल गुप्ता। रिवर्स स्वीप, लेकिन और इस बार इसके साथ ही ये जीत हासिल किया ଇନ୍ଦୁପୁର। पहली बार टूर्नामेंट में हिस्सा लिया और चैंपियन बना।
Final match win ଇନ୍ଦୁପୁର।
ये चौके के साथ जीत अपने नाम करता हुआ।
Thank you very much.
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ଘରେ ଆଉ ଟାଇମ୍ ହେଇଗଲାଣି ପାଖାପାଖି 5:30। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ଯେହେତୁ ଖେଳ ସିଜନ୍ ଚାଲିଛି, ତ ଖେଳ ଉପରେ ଆଜି ବ୍ଲଗ୍ସଟି ଥିଲା।